ଆଏଁଖ ସାମନେ ଛିନ୍ ଭିନ୍ ହେଲା କଷ୍ଟେ ମଷ୍ଟେ କରିଥିବାର୍ ଘର୍ ଦୁଆର୍। ଜୁଏ ଗିଲିଦେଲା ଚାଲ ଛପରର ଘର। କେନି କାରଣରୁ ପୁଆଲ୍ ଛାତେ ନିଆଁ ଲାଗି ଘର ଜଲି ଯିବାନୁ ଗୁହାଲ ଘରେ ରହେଲେ ଗରିବ କୁଟୁମ୍। ଇହାଦେ ପ୍ରଶାସନ ଆର ସରକାରକୁ ସାହାଜ ଲାଗି ଗୁହାରି କରିଛନ୍। ଦେଖୁନ୍ ରିପୋର୍ଟ।
ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଫିନଗିମାଲ ଗାଁର ପଦ୍ମମୁଖ ବରିହା। କୁଟୁମ କହିଲେ ଦୁଇ ଛୋଟ ଛୋଟ ପିଲା, ଗୁଟେ ଝି, ପୋ ଆର୍ ବହ। ଠାଏ ଠାଏ ଖରାକେ ବନେ ଗୁଲଗୁଲାଥି ଚାର୍ ହାତର ଘରେ ଜୀବନ କାଟୁଛନ୍। ଏନ୍ତା ନାଇଁ ସେ କି ପଦ୍ମମୁଖଙ୍କର ଘର ନାଇଁ ଥାଇ। କେନ୍ସି କାରଣରୁ ଚୁଏଲରୁ ନିଆଁ ଲାଗି ଆଇଁଖ ସାମନେ କଷ୍ଟେ ମଷ୍ଟେ କରିଥିବାର ଘର ଜୁଏ ଗିଲିଦେଲା, ଯେନ୍ଥିର୍ ଲାଗି ପୁରା ପରିବାର ଆଏଜ୍ ଇ ଗୁହାଲ ବାଗିର୍ ଘରେ ଦିନ କାଟବାର ସାଙ୍ଗେ ଇ ଛୁଟିଆ ଘରେ ଖାଇବାର, ପିଇବାର, ଶୁଇବାର ସବୁ କରୁଛନ୍।
ଚାନ୍ ଘର୍ ଥିଲା, 4 ବଜେ ଆଡ଼େ ଜୁଏ ଲାଗିଗଲା। ପରିବାର ସଭେ ଥିଲୁଁ, ସରସର ବାହାରିଛୁଁ। ଧାନ ଚଉଲ ପଇସା ପୁଇସି ସୁନା ରୂପା ସବୁ ଥିଲା ପୁଡ଼ିଗଲା। ଛୁଆ ପୁତା ଅଛୁଁ, 5ଟା ମେ ପିଲା ଅଛୁଁ। ଇହା ଘରେ ଏଟା ଜାଗା ଟିକେ ଦେଇଛନ୍, କୁଡ଼ିଆ ଗୁଟେ ଅଛି, ଦେଲେ ଘର୍ ଗୁଟେ ଅଧେ। ଗୁଲଗୁଲା ହେମୁ, ସରକାର କେନ୍କେ ଯିମୁ ସାହାୟ।
4 ବଜେ ଲାଗିଗଲା। ଛୁଆମାନେ ଆମେ ସବୁ ଗୁଲଗୁଲା ହଉଛୁଁ। କେନ୍ ଜାଗା ରହିମୁ ଆଜ୍ଞା? ଆମକୁ ଟିକେ ଚେଷ୍ଟା କରୁନ୍ ଆର୍ ଦଉନ୍ ଘର୍ ଦୁଆର୍ ଟିକେ ବନାମୁ। ସରକାରକେ ଆଜ୍ଞା ଚେଷ୍ଟା କରିବେ, ସରକାର ଆମକୁ ଟିକେ ଦେଖିବେ। ଗରିବ ଦୁଃଖୀ ଲୋକ ଆମେ ଆଜ୍ଞା, ଗରିବ ଦୁଃଖୀ ଲୋକ। ସରକାର ଟିକେ ଦେଖୁନ୍ ଆଜ୍ଞା, ସରକାର ଟିକେ ମୋର୍ କଲୋନୀ ଘର ଗୁଡ଼ା ଟିକେ ଦଉନ୍।
ଜୁଏ ଗିଲିଦେଲା ଚାଲ ଛପର ଘର। ମୁଡ଼େ ଛତ ନାଇଁ ଥିବାନୁ ରାସ୍ତାନେ ପୁରା କୁଟୁମ। ପଦ୍ମମୁଖ ଦିନ ମଜୁରୀ କରି କୁଟୁମ ପୁଷୁଥିବାର ବେଲେ ପାଶେ ଜଲି ଯାଇଥିବାର ଚାଲ ଛପରର ଘର ଛଡ଼ା କିଛି ବିଲ୍ ନାଇଁନ। ଇ ଘର ବାରଣ୍ଡା ସେ ଘର ବରଣ୍ଡା ହେଇ ପୁରା ଦିନ କାଟୁଥିବାର କହିବାର ସାଙ୍ଗେ ପ୍ରଶାସନ ଆର୍ ସରକାରଙ୍କୁ ସାହାଯ୍ୟ ଲାଗି ଗୁହାରି କରିଛନ୍ ଗାଁ ଲୋକ।
ନି ଦେଲେ ଆଉ ସାହାଯ୍ୟ ଘର୍ ଦୁଆର୍ ନି ଦେଲେ, ଘର୍ ବି ଜଲ୍ଦି ଏମର୍ଜେନ୍ସି ଦେବାର୍ ଲାଗି ଚେଷ୍ଟା କରୁନ୍। ଆର୍ ଏତ୍କି କହେମି, ଆର୍ ଏତ୍କି କହିକିରି କେନ୍ତା କରି ବହୁତ ଅସୁବିଧାରେ କାନ୍ଦି ପକଉଛନ୍ ସମସ୍ତେ। ଗାଁ ଲୋକ୍ ଇଟା ପାଡ଼ା ପାଟ କିଛି ସାହାଯ୍ୟ ବି କରୁଛୁଁ। ଆମେ କେତେ ଦିନ ସାହାଯ୍ୟ କରିପାରମୁ? ବାକି ପ୍ରଶାସନ ସାହାଯ୍ୟ କଲେ କିଛି ଉନ୍ନତି ହେଇପାରବା।
ସେ ତାଙ୍କର ସମ୍ପୂର୍ଣ୍ଣ ଯାହା ଯାଇଥିବା କ୍ଷତିପୂରଣ ଟିକେ ତୁରନ୍ତ ବ୍ୟବସ୍ଥା କରାଯାଉ। ମାନେ ଖାଇବାର ଲାଗି ତାଙ୍କର ବସ୍ତ୍ର ଏବଂ ଘର ବି ସମ୍ପୂର୍ଣ୍ଣ ରୂପେ ଦିଆଯାଉ। ସେ ଆଜି ପର୍ଯ୍ୟନ୍ତ ଅନ୍ୟତ୍ର ତୁଲିଆ ତଲେ ଆସିକିରି ରହିଛନ୍। ତେଣୁ ସରକାରକେ ନିବେଦନ କରମୁ ଯେ ଉକ୍ତ ପରିବାରକେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ ଯୋଗାଇ ଦେବାର ପାଇଁ ଆମେ ଗ୍ରାମବାସୀ ତରଫରୁ ତାହାକୁ ଅନୁରୋଧ।
ମୁଡ ଉପରେ ଛତ କି ପାଖେ ଟଙ୍କା ନାଇଁନ। ବଡ଼ା ଦୁଃଖେ କଷ୍ଟେ ଦିନ କାଟୁଛନ୍ ପଦ୍ମମୁଖର କୁଟୁମ। କେବେ ପ୍ରଶାସନ ତରଫରୁ କୁଟୁମକେ ସାହାଯ୍ୟ ମିଲୁଛେ ଦେଖବାରକେ ବାକି ରହିଲା। ବରଗଡ଼ ଜିଲ୍ଲା ବିଜେପୁରନୁ ରଙ୍କମଣି ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।